ହର ହର ମହାଦେବ, ଓଁ ନମ ଶିବାୟ। ଆପଣ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଏଇଟା ହେଲା ଶିବରାତ୍ରି ଦିନର ଭିଡ଼ିଓ। ଘରେ ଯେହେତୁ ମୁଁ ଶିବ ପରିବାର ଆଉ ଶିବଲିଙ୍ଗକୁ ପୂଜା କରେ, ତେଣୁ ଭାବିଲି ଆଜି ଭଲରେ ପୂଜାର୍ଚ୍ଚନା କରିବି ବୋଲି। ତେଣୁ ଫାଷ୍ଟ ଶିବ ପରିବାରଙ୍କୁ ମୁଁ ପଞ୍ଚାମୃତ ଜଳରେ ସ୍ନାନ କରେଇଲି। ତାପରେ ଉପରେ ଜଳାଭିଷେକ କରେଇକି ତାଙ୍କର ସିଂହାସନ ଉପରେ ବସେଇକି ସିନ୍ଦୁର, ଚନ୍ଦନ, ଫୁଲ, ଧୂପ, ଦୀପ, ଅଗୁର ସବୁଥିରେ ତାଙ୍କୁ ଭଲରେ ପୂଜାର୍ଚ୍ଚନା କରିନେଲି। ତାପରେ ମୁଁ ଶିବଲିଙ୍ଗକୁ ଜଳଶାୟୀ କରିକି ରୋଷେଇ ଘରକୁ ପଳେଇ ଆସିଲି ରୋଷେଇ କରିବା ପାଇଁ। ସକାଳର ମୋର ରୋଷେଇବାସ ସରିଯାଇଥିଲା, କିନ୍ତୁ ହଠାତ୍ ଜଣେ ରିଲେଟିଭ୍ ଫୋନ୍ କରିକି କହିଲେ ସେ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ଗଲାବେଳେ ଆମ ଘରେ ଟିକେ ହାବୁଡ଼ି ଦେଇକି ଯିବେ ବୋଲି। ତେଣୁ ମୁଁ ଭାବିଲି ତାଙ୍କ ପାଇଁ ଲଞ୍ଚର ପ୍ରିପାରେସନ୍ କରିଦେବି। ଲଞ୍ଚର ଯଦି ପ୍ରିପାରେସନ୍ କରିବି, ଟିକେ ଭଲରେ ବନେଇଦେବି, ଠାକୁରଙ୍କ ପାଖରେ ପ୍ରସାଦ ଲଗେଇଦେବି। ଫାଷ୍ଟ ମୁଁ ରସାବଳି ବନେଇବା ପାଇଁ କ୍ଷୀରକୁ ଛେନା ଛିଣ୍ଡେଇ ଦେଇକି ଭଲରେ ଚିପୁଡ଼ିକି ରଖିଦେଲି। ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ପାଣିରେ ଦେଶୀ ଘିଅ, ଗୋଟା ଗରମ ମସଲା ଏବଂ ଅଳ୍ପ ଟିକେ ଭିନେଗାର ବସେଇକି ସିଏ ଫୁଟିଗଲା ପରେ ତାକୁ ଚାଉଳ ପକେଇଦେଲି। ମୁଗ ପୁରୀ ବନେଇ ମୁଗକୁ ବତୁରେଇକି ରଖିଦେଇଥିଲି। ସେଥିରେ ଅଦା ଆଉ କଞ୍ଚା ଲଙ୍କା ଦେଇକି ଭଲରେ ଚିକଣ କରିକି ବାଟି ଭିତରେ ମୋର ଭାତ ହେଇଯାଇଥିଲା। ଭାତରୁ ପେଜ ବାହାର କରିଦେଇକି ଗୋଟେ ବଡ଼ ପ୍ଲେଟ୍ରେ ତାକୁ ଖେଳେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏବେ ମୁଁ ରସାବଳି ବନେଇବି। ଚିନିକୁ ଟିକେ କାରାମେଲାଇଜ୍ କରିକି କ୍ଷୀର ଦେଇଦେଲି, ଗୁଜୁରାତି ଗୁଣ୍ଡ, ତେଜପତ୍ର ଗୋଟେ ପକେଇଦେଲି। କ୍ଷୀର ଅଳ୍ପ ଟିକେ ବହଳିଆ ହେବା ପାଇଁ ତାକୁ ଲୋ ଫ୍ଲେମ୍ରେ ବସେଇଦେଲି। ଏପଟେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମୁଗରେ କଳା ଜିରା, ଜୁଆଣି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କସୁରୀ ମେଥି, ଅଳ୍ପ ଟିକେ ତେଲ ଦେଇକି ତାକୁ ପୁରା ଅଟା ଚକଟିଲା ଭଳିଆ ଚକଟିକି କଭର କରିକି ରଖିଦେଲି। ତେଲରେ ଅଳ୍ପ ଟିକେ ଲୁଣ ଆଉ ମଇଦା ଦେଇକି ତାକୁ ହାତର ପାପୁଲିରେ ପୁରା ଭଲରେ ଚକଟିକି ଗୋଲ ଗୋଲ କରିକି ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଇ ଛାଣି ଦେଇକି ଏପଟେ ଯେଉଁ କ୍ଷୀର ରଖିଥିଲି ସେଥିରେ ମୁଁ ପକେଇଦେଲି। ଅତି ସହଜ ଉପାୟରେ ବନେଇଦେଲି ଟେଷ୍ଟି ଟେଷ୍ଟି ରସାବଳି। ଭାତ ମୋର ଭଲରେ ଥଣ୍ଡା ହେଇଯାଇଥିଲା, ସେଥିରେ ବନେଇଦେଲି ଫ୍ରାଏଡ଼୍ ରାଇସ୍। ଲାଷ୍ଟରେ ବନେଇବି ପନିର ମସଲା। ସବୁ ମସଲାକୁ କାଜୁ ପେଷ୍ଟ ଦେଇକି ଭଲରେ ବାଟି ଦେଇକି ତାପରେ ଅଳ୍ପ ଟିକେ ଦେଶୀ ଘିଅ ନେଇଗଲି, ଜିରା ଆଉ ଟିକେ ତେଜପତ୍ର ଫୁଟେଇଦେଲି। ସବୁ ମସଲାକୁ ନେଇଗଲି, ତାକୁ ଭଲରେ ମସଲାରୁ ତେଲ ଅଲଗା ହେଇଗଲା ଯାଏ ତାକୁ ଟିକେ କଷିଦେଲି। ତାପରେ ସେଥିରେ ପକେଇଦେଲି ଆଳୁ, ପନିର ଏବଂ ଟିକେ କସୁରୀ ମେଥି, ହାଲକା ଚିନି ପକେଇକି ସବୁକୁ ମିଶାଇ ଦେଇକି ପାଣି ଦେଇଦେଲି। ଲାଷ୍ଟରେ ଟିକେ ପକେଇଦେଲି ଗ୍ରେଟେଡ଼ ପନିର ଏବଂ ଧନିଆ ପତ୍ର। ଖଟାରେ ବନେଇବି ଦହି ବୁନ୍ଦି। ସବୁକୁ ଭଲରେ ମିଶାଇ ଦେଇକି ଭଲରେ ଗୋଟେ ତଡ଼କା ଦେଇଦେଲି। ଲାଷ୍ଟରେ ପକେଇଦେଲି ବୁନ୍ଦି। ଏସବୁ ମୁଁ ରଖିଥିଲି ଗରମ ଗରମ ପୁରୀ ବନେଇବା ପାଇଁ। ଏଠି ମୁଗ ପୁରୀ ପୁରା ଫୁଲା ଫୁଲା ବନେଇଦେଲି। ସବୁକୁ କଦଳୀ ପତ୍ରରେ ବାଢ଼ି ନେଇକି ଠାକୁରଙ୍କ ପାଖରେ ପ୍ରସାଦ ଲଗେଇଦେଲି। ତାପରେ ଆ ଭିତରେ ଆସିଯାଇଥିଲେ ଆମର ରିଲେଟିଭ୍ ସବୁ, ସେମାନଙ୍କୁ ଖାଇବା ମୁଁ ପରସିଦେଲି। ସବୁ କିଛି ବହୁତ କମ୍ ଟାଇମ୍ରେ ବନେଇଥିଲି, କିନ୍ତୁ ସେମାନେ ଖାଇକି ବହୁତ ଖୁସି ହେଇଗଲେ। ଆଉ ଅତିଥି ସେବା ହିଁ ଆମର ପରମ ସେବା।